ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ସୋସିଆଲ ମିଡିଆରୁ ମିଳିଲା ମୃତ ବ୍ୟକ୍ତିଙ୍କ ପତ୍ତା। ଚିହ୍ନଟ ପରେ ମାଟିରୁ ମୃତଦେହ ଖୋଳି ପରିବାର ଲୋକଙ୍କୁ ହସ୍ତାନ୍ତର କଲା ପୋଲିସ। ଭଦ୍ରକ ଆଗରପଡ଼ା ଥାନା ଅଧୀନସ୍ଥ କୁସୁମନଗର ଗାଁରେ ଘଟିଛି ଏଭଳି ଏକ ସାଂଘାତିକ ଘଟଣା। ମୃତକ ଜଣକ ହେଲେ ଗାଁର ଚକ୍ରଧର ବେହେରା। ଚକ୍ରଧର 31 ଜାନୁଆରୀରେ କୃଷି ସମାବେଶ ପାଇଁ ଭୁବନେଶ୍ୱର ଯାଇ ନିଖୋଜ ଥିଲେ। ଏନେଇ ଫେବୃଆରୀ 4ରେ ନିଖୋଜ ଏତଲା ଦେଇଥିଲେ ପରିବାର ଲୋକେ। ତେବେ 2 ତାରିଖରେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ନେରଡାରୁ ଅଜଣା ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ପରିଚୟ ଖୋଜାଖୋଜି କରିବା ପରେ 6 ତାରିଖରେ ଶବ ବ୍ୟବଚ୍ଛେଦ ପରେ ମାଟିରେ ପୋତି ଦେଇଥିଲା। ତେବେ ଏହି ଖବର ସୋସିଆଲ ମିଡିଆରେ ପ୍ରସାରିତ ହେବା ପରେ ପରିବାର ଲୋକେ ଚିହ୍ନି ପାରିନଥିଲେ। ଏ ନେଇ ଭଣ୍ଡାରୀପୋଖରୀ ଥାନାକୁ ଯାଇଥିଲେ ପରିବାର ଲୋକେ। ସେଠାରେ ଉକ୍ତ ବ୍ୟକ୍ତି ନିଖୋଜ ଥିବା କହିବା ସହ ସମସ୍ତ ଆବଶ୍ୟକ ପ୍ରମାଣପତ୍ର ମଧ୍ୟ ପୋଲିସକୁ ପ୍ରଦାନ କରିଥିଲେ। ପରିବାର ପ୍ରମାଣପତ୍ର ପରେ ମୃତଦେହ ଖୋଳି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଏହି ଖବରଟି ଏବେ ସୋସିଆଲ ମିଡିଆରେ ଅତ୍ୟନ୍ତ ଭାଇରାଲ ହୋଇ ବୁଲୁଛି। ତେବେ ଆଶା କରୁଛି ଏ ଘଣ୍ଟା ନ୍ୟୁଜ୍ଟି ଆପଣ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ଏବଂ ଆହୁରି ମଧ୍ୟ ଆପଣମାନଙ୍କୁ ଆମର ଭିଡ଼ିଓ କିପରି ଲାଗୁଛି, ତାହା ଆପଣ ୟୁଟ୍ୟୁବ୍ର ଆମର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ରହୁଛୁ, ନମସ୍କାର।